ପ୍ରଥମ ଅପଡେଟ୍, ଜିଲ୍ଲା ଶିକ୍ଷା ବିଭାଗରେ ବିଭ୍ରାଟ। ତଳିଆ କର୍ମଚାରୀ ଉପରିସ୍ଥ କର୍ମଚାରୀଙ୍କୁ ଦେଉଛନ୍ତି ଚିଠିରେ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ବିଭାଗରେ ବଡ଼ ବିଭ୍ରାଟ ଦେଖିବାକୁ ମିଳିଛି। ତଳିଆ କର୍ମଚାରୀ ଉପରିସ୍ଥ କର୍ମଚାରୀଙ୍କୁ ଚିଠିରେ ନିର୍ଦ୍ଦେଶ ଦେଇଥିବା ନେଇ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ଏହି ଜିଲ୍ଲାରେ ସବୁ ସମ୍ଭବ ବୋଲି ଲୋକେ ମତ ଦେଉଛନ୍ତି। ଜଣେ ସିଆର୍ସିସି ଅନ୍ୟ ଜଣେ ପ୍ରଧାନ ଶିକ୍ଷକଙ୍କୁ ସରକାରୀ ଚିଠି ଲେଖି ନିର୍ଦ୍ଦେଶ ଦେବା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ପଞ୍ଚମ ବର୍ଗ କର୍ମଚାରୀ ଅନ୍ୟ ଜଣେ ଚତୁର୍ଥ ବର୍ଗ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ବ୍ଲକର ନାଉକଣା ନିଗମ ନୋଡାଲ ୟୁପି କ୍ଲଷ୍ଟରରେ ଦେଖିବାକୁ ମିଳିଛି। ଜୁଲାଇ 25 ତାରିଖକୁ ଛୁଟି ଘୋଷଣା କରାଯାଉ। ଅନୁଗୁଳ, ଭାରତର ରାଷ୍ଟ୍ରପତି ଆସନ ପାଇଁ ନିର୍ବାଚନ ଲଢ଼ୁଥିବା ପ୍ରଥମ ଓଡ଼ିଆ ତଥା ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ 2/3 ଭୋଟ ପାଇ ରାଷ୍ଟ୍ରର ସର୍ବୋଚ୍ଚ ଆସନ ପାଇଁ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ। ଆସନ୍ତା ଜୁଲାଇ 25 ତାରିଖରେ ସେ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ଏହା ଓଡ଼ିଶା ପାଇଁ କେବଳ ଗୌରବର ଦିନ ନୁହେଁ, ସ୍ମରଣୀୟ ଏବଂ ଐତିହାସିକ ମୁହୂର୍ତ୍ତ। ଏଭଳି ଏକ ସ୍ମରଣୀୟ ଦିନକୁ ରାଜ୍ୟ ସରକାର ଛୁଟି ଘୋଷଣା କରିବା ପାଇଁ ବିଶିଷ୍ଟ କର୍ମଚାରୀ ନେତା ତଥା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ପ୍ରାକ୍ତନ ରାଜ୍ୟ ସଭାପତି ପ୍ରଭାସ ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଜଣାଇଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଛାତ୍ରଛାତ୍ରୀଙ୍କୁ କେବେ ମିଳିବ ପୋଷାକ? ଏପ୍ରିଲରେ ମିଳିବା କଥା, ଜୁଲାଇ ସରିବାକୁ ବସିଲାଣି, ସ୍କୁଲ ଆକାଉଣ୍ଟକୁ ଟଙ୍କା ଆସିଲାନି। ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ, ଅଗଷ୍ଟ 17ରେ ମେଧା ତାଲିକା, 19ରୁ ନାମଲେଖା। ଏ ବର୍ଷଠୁ +2ରେ 100% ସିଲାବସରେ ପାଠପଢ଼ା। 2022 ଫେଲ୍ ପିଲା ପୁରୁଣା ସିଲାବସରେ ପରୀକ୍ଷା ଦେବେ। ଆଜିଠୁ ନାମଲେଖା ପାଇଁ ଆବେଦନ ଆରମ୍ଭ। ମୋ ସ୍କୁଲ ଅଭିଯାନର କାର୍ଯ୍ୟନିର୍ବାହୀ ପରିଷଦ ବୈଠକ। ବିଜ୍ଞାନ ଗଣିତରେ ଦକ୍ଷ ହେବେ ଛାତ୍ରଛାତ୍ରୀ, ଗଣିତ ମେଳା ଆୟୋଜିତ ହେବ। ସ୍କୁଲ ବିକାଶରେ 6.85 ଲକ୍ଷ ପୁରାତନ ଛାତ୍ରଛାତ୍ରୀ ସାମିଲ। 300 ହାଇସ୍କୁଲରେ ଅଗଷ୍ଟ ସୁଦ୍ଧା ଆକାଂକ୍ଷୀ କାର୍ଯ୍ୟକ୍ରମ। ହାଇସ୍କୁଲରେ ଲାଗିବ ସିସିଟିଭି। ଆୟୋଜିତ ହେବ ଗଣିତ ମେଳା, ବିଜ୍ଞାନ ପ୍ରଶିକ୍ଷଣ ଶିବିର। ରୂପାନ୍ତରିତ ସ୍କୁଲରେ ଇଣ୍ଟରନେଟ୍ ସେବା ଉପରେ ଗୁରୁତ୍ୱ। ପରୀକ୍ଷା ଦେଉଥିଲେ ନକଲି ଛାତ୍ର, 20 ଲକ୍ଷରେ ବିକ୍ରି ହେଉଥିଲା ନିଟ୍ ସିଟ୍। ନିଟ୍ ଦୁର୍ନୀତି ମାମଲାରେ ସିବିଆଇ 8 ଜଣଙ୍କୁ ଗିରଫ କରିଛି। ଏବେ ଏହି ମାମଲାରେ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଏମାନେ ଲୋକଙ୍କୁ ମେଡିକାଲ କୋର୍ସରେ ନିଶ୍ଚିତ ସିଟ୍ ଯୋଗାଇ ଦେବାକୁ କହୁଥିଲେ। ଗୋଟିଏ ସିଟ୍କୁ 20 ଲକ୍ଷ ଟଙ୍କାରେ ବିକ୍ରି କରୁଥିଲେ। ଛାତ୍ରଙ୍କ ବଦଳରେ ପରୀକ୍ଷା ଦେଉଥିବା ଲୋକଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉଥିଲା। ବାକି 20 ଲକ୍ଷକୁ ମଧ୍ୟସ୍ଥି ଏବଂ ଅନ୍ୟ ଲୋକମାନଙ୍କ ମଧ୍ୟରେ ବଣ୍ଟାଯାଉଥିଲା। ଗିରଫ ଲୋକଙ୍କୁ ପଚରାଉଚରା ପରେ ସିବିଆଇ ଏହି ଖୁଲାସା କରିଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ଅଙ୍ଗନବାଡ଼ିରୁ 3ୟ ଯାଏଁ ସ୍ୱତନ୍ତ୍ର ପାଠ୍ୟସାରଣୀ ସମସ୍ତ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ପାଇଁ ସଚିବଙ୍କ ନିର୍ଦ୍ଦେଶ। ଆଦ୍ୟ ଶୈଶବରୁ ପ୍ରାଥମିକ ଶିକ୍ଷା ଯାଏଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ମାର୍ଗଦର୍ଶିକା ପ୍ରାଥମିକ ସ୍କୁଲ ଓ ଅଙ୍ଗନବାଡ଼ି କାନ୍ଥରେ ଲାଗିବ। ଶିକ୍ଷକ ଓ ଅଭିଭାବକମାନେ ପିଲାଙ୍କୁ କେଉଁ ଶ୍ରେଣୀରେ କ'ଣ ପଢ଼ାଇବେ, ସେ ନେଇ ଅବଗତ ହେବେ। ଖୋର୍ଦ୍ଧା ଜିଲ୍ଲା ଡିଆଇଟି ପକ୍ଷରୁ ପ୍ରସ୍ତୁତ ହୋଇଥିବା ଶିକ୍ଷାଦାନ କରିକୁଲମକୁ ସମସ୍ତ ବିଦ୍ୟାଳୟ ସ୍ତରରେ ଲାଗୁ ପାଇଁ ସ୍କୁଲ ଓ ଗଣଶିକ୍ଷା ସଚିବ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଙ୍ଗନବାଡ଼ିରୁ 3ୟ ଶ୍ରେଣୀ ଯାଏଁ କେଉଁ ଶ୍ରେଣୀରେ ଛାତ୍ରଛାତ୍ରୀ କେଉଁ ବିଷୟର ପାଠ ପଢ଼ିବେ, ସେ ନେଇ ମଧ୍ୟ ବିଶଦ ମାର୍ଗଦର୍ଶିକା ପ୍ରକାଶ ପାଇଛି। ବାଲ ବାଟିକା ବା ଅଙ୍ଗନବାଡ଼ିରେ ପିଲାମାନେ 2-3 ଅକ୍ଷର ବିଶିଷ୍ଟ ସରଳ ଶବ୍ଦ ପଢ଼ିବେ, 10 ପର୍ଯ୍ୟନ୍ତ ସଂଖ୍ୟା ଲେଖା ଓ ପଢ଼ା ଶିଖିବେ, ଚିତ୍ରାଙ୍କନ, ସଂଖ୍ୟା, ବସ୍ତୁ ଆକୃତି ଗୁଡ଼ିକୁ ଠିକ୍ କ୍ରମରେ ସଜାଇବେ। ସେହିପରି ପ୍ରଥମ ଶ୍ରେଣୀରେ ମାତ୍ରାଯୁକ୍ତ ଶବ୍ଦ, ସରଳ ଫେଡ଼ାଣ, ଦ୍ୱିତୀୟରେ ବାକ୍ୟ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବିୟୋଗ ଏବଂ ତୃତୀୟ ଶ୍ରେଣୀରେ ଅନୁଚ୍ଛେଦ ଓ ଗପ ଲିଖନ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶ୍ରଣ ଫେଡ଼ାଣ ଆଦି ପାଠ ପଢ଼ାଇବା ପାଇଁ ବିଶଦ ମାର୍ଗଦର୍ଶିକା ପ୍ରକାଶ ପାଇଛି। ମୌଳିକ ସାକ୍ଷରତା ଯୋଜନାରେ ପିଲାଙ୍କ ମୌଖିକ ଭାଷାର ବିକାଶ, ଅକ୍ଷର ଚିହ୍ନି ଚିହ୍ନି ପଢ଼ିବା, ସୁଗମ ପଠନ, ପଢ଼ିବା ସହ ବୁଝିବା, ଲିଖନ ପ୍ରତି ଗୁରୁତ୍ୱ ଦିଆଯିବ। ମୌଳିକ ସଂଖ୍ୟା ଜ୍ଞାନର ପିଲାଙ୍କ ପ୍ରାକ୍ ସଂଖ୍ୟା ଧାରଣା, ସଂଖ୍ୟା ଓ ଗାଣିତିକ ପ୍ରକ୍ରିୟାର ସମ୍ପାଦନ, ଆକୃତି ଏବଂ ଜ୍ୟାମିତିକ ଧାରଣାକୁ ବୁଝିବା, ଦୈର୍ଘ୍ୟ, ଓଜନ ଏବଂ ଧାରକତ୍ୱର ମାପ କରିବା, ତଥ୍ୟ ପରିଚାଳନା ଓ ସଂରଚନା ଆଦିକୁ ଶିକ୍ଷା ଦିଆଯିବ। ଏହାଦ୍ୱାରା ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ବଜାୟ ରଖିବେ। ସେମାନେ ଫଳପ୍ରଦ ଭାବ ବିନିମୟକାରୀ ହେବେ, ସମ୍ପୃକ୍ତ ଶିକ୍ଷାର୍ଥୀ ହେବେ ଓ ଶୈକ୍ଷିକ ପରିବେଶ ସହ ନିଜକୁ ଜଡ଼ିତ କରିବେ। ତ ଇଏ ରହିଛି ବଡ଼ ଅପଡେଟ୍ଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟରେ ଥିବା 1672ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ, ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତଥ୍ୟ ଅନୁଯାୟୀ 2021 ଆର୍ଥିକ ବର୍ଷରେ ରାଜ୍ୟର 6ରୁ 14 ବର୍ଷ ପିଲାଙ୍କ ପାଇଁ ଖର୍ଚ୍ଚ ହୋଇଛି 25,056 ଟଙ୍କା। 2014-15ରେ ଏହି ରାଶି ଥିଲା 9184 ଟଙ୍କା। ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନରେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ଲିଖିତ ଉତ୍ତର ଦେଇଛନ୍ତି। ସର୍ବାଧିକ ମୟୂରଭଞ୍ଜ ଜିଲ୍ଲାରେ 171ଟି ସ୍କୁଲରେ ଅଛନ୍ତି ଜଣେ ଲେଖାଏଁ ଶିକ୍ଷକ। ତାପରେ ଗଞ୍ଜାମ ଜିଲ୍ଲାରେ 134ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। 435ଟି ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। 2107 ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଗଣଶିକ୍ଷା ଅଧୀନରେ ଥିବା ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ ଥିବା ସୂଚନା ରହିଛି।
ପ୍ରାଥମିକ ବିଦ୍ୟାଳୟରେ ଛାତ୍ର ଶିକ୍ଷକ ଅନୁପାତ 24, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ର ଶିକ୍ଷକ ଅନୁପାତ 20। 2021 ଡିସେମ୍ବର 31 ସୁଦ୍ଧା ଉଚ୍ଚ ବିଦ୍ୟାଳୟରେ ଖାଲି ପଡ଼ିଛି 11,403 ଶିକ୍ଷକ ପଦବୀ। ଏହି ସମୟ ସୁଦ୍ଧା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 1852 ଶିକ୍ଷକ ପଦବୀ ଖାଲି ଅଛି। ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 174ଟି ପଦବୀ ଖାଲି ପଡ଼ିଛି ବୋଲି ସେ ତାଙ୍କ ଉତ୍ତରରେ ଦର୍ଶାଇଛନ୍ତି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍ ରହିଛି। ବର୍ଷ ୱାଇଜ୍ ପିଲାଙ୍କ ପାଇଁ କେତେ ଖର୍ଚ୍ଚ କରାଯାଇଛି ଅର୍ଥ ଦେଖନ୍ତୁ। 13-14ରେ କିଛି ନଥିଲା, 14-15ରେ 9184, 15-16ରେ 10,939, 2016-17ରେ 12,602, 17-18ରେ 14,315, 18-19ରେ 17,370, 19-20ରେ 21,447, 20-21ରେ 25,056 ଏବଂ 21-22ରେ 25,041 ଟଙ୍କା ଖର୍ଚ୍ଚ ହୋଇଛି। ବଡ଼ ଅପଡେଟ୍ ରହିଛି, entrance test for +2 admission in Odisha suggest students. ତ ଛାତ୍ରଛାତ୍ରୀମାନେ ଗୋଟେ ସଜେସନ୍ ଦେଇଛନ୍ତି କି ଏକାଦଶ ଶ୍ରେଣୀରେ ଆଡମିସନ୍ ପାଇଁ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଉ। ତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ବ୍ରହ୍ମପୁର ଲେଟର ନମ୍ବର ଅଛି 10632, ଡେଟେଡ୍ ଅଛି 19/7/2022। ଲେଟରଟି କରାଯାଇଛି ଗଞ୍ଜାମ ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ଅଛି finalization of verification work in favour of JT for regularization of level 5 assistant teacher during the year 2022। 2015 ମସିହାରେ ନିଯୁକ୍ତ ହୋଇଥିବା ଜୁନିୟର ଟିଚରମାନଙ୍କର ରେଗୁଲାରାଇଜେସନ୍ ପ୍ରୋସେସ୍ର ଫାଇନାଲ ଭେରିଫିକେସନ୍ ପାଇଁ ଲେଟରଟି ଜାରି କରାଯାଇଛି। ସମସ୍ତ ବିଓ ଆଜି ବା 20/7/2022 ଦିନ 11ଟା ସମୟରେ କନଫରେନ୍ସ ହଲ୍ରେ ଉପସ୍ଥିତ ରହିବା ପାଇଁ ଡିଓଙ୍କ ତରଫରୁ କୁହାଯାଇଛି। ଖୋଦ୍ ବିଓ ଏହି ମିଟିଂରେ ଉପସ୍ଥିତ ରହିବେ। କୌଣସି ବିଓ ଡେପୁଟେସନରେ ଯାଇପାରିବେ ନାହିଁ ବୋଲି ମଧ୍ୟ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାରୁ ଲେଟର ନମ୍ବର ଅଛି 8717, ଡେଟେଡ୍ ଅଛି 18/7/2022। ଲେଟରଟି କରାଯାଇଛି ସମସ୍ତ ଡିଓ ଏବଂ ଡିପିସିଙ୍କୁ। ସବଜେକ୍ଟ ଅଛି Aadhaar enrollment and mandatory biometric updation of the children attaining the age of 5+ or 15+ regarding. ତ ଯେଉଁ ପିଲାମାନଙ୍କର ବୟସ 5+ ଏବଂ 15+ରେ ପ୍ରବେଶ ହୋଇଛି, ତ ସେଇ ପିଲାମାନଙ୍କର ଆଧାର ପାଇଁ ମ୍ୟାଣ୍ଡାଟୋରି ବାୟୋମେଟ୍ରିକ୍ ଅପଡେସନ୍ କରାଯିବ। ତ ସେ ରିଗାର୍ଡିଂ ଲେଟରଟିକୁ ଜାରି କରାଯାଇଛି। ତଳଲିଖିତ ଆମେଣ୍ଡମେଣ୍ଟ ଗୁଡ଼ିକୁ ୟୁଆଇଡିଏଆଇ ତରଫରୁ ପ୍ରସ୍ତୁତ କରାଯାଇଛି, ଯାହା 1/1/2023 ଠାରୁ ଲାଗୁ କରାଯିବ। ତ ଦେଖନ୍ତୁ, ପ୍ରଥମ ପଏଣ୍ଟ ରହିଛି where an Aadhaar number holder has attained the age of 5 or 15 years. ତ ଯେଉଁ ପିଲାର ବୟସ 5+ ଏବଂ 15+ ହେଇଯାଉଛି, ତ ସେମାନଙ୍କର ପ୍ରଥମେ ମାଣ୍ଡାଟୋରି ବାୟୋମେଟ୍ରିକ୍ ଅପଡେଟ୍ କରାଯିବ। ତ ଏହି ଅପଡେଟ୍ ପାଇଁ ସେମାନଙ୍କୁ 2 ବର୍ଷର ସମୟ ଦିଆଯିବ। ତ 5 ବର୍ଷର ପିଲା 7 ବର୍ଷ ମଧ୍ୟରେ ନିଜର ମାଣ୍ଡାଟୋରି ବାୟୋମେଟ୍ରିକ୍ ଅପଡେଟ୍ କରିବ ଏବଂ 15 ବର୍ଷର ପିଲା 17 ବର୍ଷ ବା 2 ବର୍ଷ ମଧ୍ୟରେ, ତାକୁ ଯେତେବେଳେ 17 ବର୍ଷ ହେଇଯିବ, ତ ସେଇ 17 ବର୍ଷ ମଧ୍ୟରେ ସେ ଅପଡେଟ୍ କରିବ। ତ ଇଏ ରହିଛି ଅପଡେଟ୍ଟିଏ। ଏବଂ ଯଦି 2 ବର୍ଷ ମଧ୍ୟରେ ସେ ପିଲା ଆମର ଆଧାର ଅପଡେଟ୍ କରୁନାହିଁ, ତ ସେ କ୍ଷେତ୍ରରେ ତାର ଆଧାର ନମ୍ବରଟି ଡିଆକ୍ଟିଭ ହେଇଯିବ। In view of the above, it is requested to direct your team to organize camps for children who have attained the age of 15 plus or 5 plus across the state in schools to facilitate mandatory biometric update. ତ ସ୍କୁଲ ଗୁଡ଼ିକରେ କ୍ୟାମ୍ପ କରାଯିବ। ଏହି କ୍ୟାମ୍ପରେ 5+ ଏବଂ 15 ପ୍ଲସ୍ର ପିଲାମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ କରାଯିବ। The deactivation of Aadhaar for want of updation may hinder the child in availing certain benefits under central or state government scheme respectively. ତ ଏଥିପାଇଁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଡିଷ୍ଟ୍ରିକ୍ଟ ଲେବୁଲର ନୋଡାଲ ଅଫିସର ଭାବେ କାର୍ଯ୍ୟ କରିବେ ଏବଂ ବ୍ଲକ ଲେବୁଲରେ ବିଓ ନୋଡାଲ ଅଫିସର ଭାବରେ କାର୍ଯ୍ୟ କରିବେ। ସ୍କୁଲ ପଏଣ୍ଟରେ ଆଧାର ଏନରୋଲମେଣ୍ଟ ପାଇଁ ଯେଉଁ କ୍ୟାମ୍ପ କରାଯିବ, ସେଥିରେ ଓକାକ୍ ଦ୍ୱାରା ପ୍ରସ୍ତୁତ ଏସ୍ଓପିକୁ ଫଲୋ କରାଯିବ। It was also decided that OCAC has set up one Aadhaar enrollment kits at BO office and another one will be on camp mode at a different venue as per selection of schools by the BOs concerned and issue schedule or roster to conduct at least two camps in a year. ତ ବର୍ଷକୁ ଦୁଇଟି କ୍ୟାମ୍ପ କରାଯିବା ପାଇଁ ବିଓଙ୍କୁ କୁହାଯାଇଛି। You are therefore requested to look into the matter and issue necessary instruction to the field functionaries. ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ତା ସହିତ ସମସ୍ତ ରିପୋର୍ଟକୁ ଗୁଗୁଲ ଟ୍ରାକର ଜରିଆରେ ସବମିଟ୍ କରିବା ପାଇଁ କୁହାଯାଇଛି ଏବଂ ଗୁଗୁଲ ଟ୍ରାକରର ଲିଙ୍କ ମଧ୍ୟ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
କର୍ମଚାରୀଙ୍କ ପାଇଁ ଖୁସି ଖବର, ଏକ ବର୍ଷ ଚାକିରିରେ ମିଳିବ ଗ୍ରାଚ୍ୟୁଟି। କର୍ମଚାରୀଙ୍କ ପାଇଁ ଖୁସି ଖବର। ନୂଆ ଲେବର କୋଡରେ କର୍ମଚାରୀଙ୍କ ଅନୁଗ୍ରହ ସମ୍ବନ୍ଧରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ନିୟମ ଅନୁଯାୟୀ ଗ୍ରାଚ୍ୟୁଟି ପାଇଁ ଯୋଗ୍ୟତା 5 ବର୍ଷରୁ ଏକ ବର୍ଷକୁ ହ୍ରାସ ପାଇବ। କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦେଶରେ ଶ୍ରମ ସଂସ୍କାର ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଚାରୋଟି ନୂଆ ଶ୍ରମ କୋଡ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଶ୍ରମ ରାଜ୍ୟମନ୍ତ୍ରୀ ରମେଶ୍ୱର ତେଲି ଲୋକସଭାରେ ଏ ବିଷୟରେ ଲିଖିତ ସୂଚନା ଦେଇଛନ୍ତି। ଅନେକ ରାଜ୍ୟ ବିଭିନ୍ନ କୋଡ ଉପରେ ସେମାନଙ୍କର ସମ୍ମତି ଦେଇଛନ୍ତି, ଯାହା ଉପରେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏହାକୁ କାର୍ଯ୍ୟକାରୀ କରିବେ ବୋଲି କୁହାଯାଇଛି। ନୂଆ ଶ୍ରମ କୋଡ କାର୍ଯ୍ୟକାରୀ ହେବା ପରେ କର୍ମଚାରୀଙ୍କ ବେତନ, ଛୁଟି, ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଗ୍ରାଚ୍ୟୁଟିରେ ପରିବର୍ତ୍ତନ ଆସିବ। ଏହା ଅଧୀନରେ କାର୍ଯ୍ୟ ସମୟ ଓ ସପ୍ତାହ ନିୟମ ପରିବର୍ତ୍ତନ କରିବା ମଧ୍ୟ ସମ୍ଭବ। ଏହାପରେ କର୍ମଚାରୀମାନେ ଗ୍ରାଚ୍ୟୁଟି ପାଇଁ କୌଣସି ଅନୁଷ୍ଠାନରେ 5 ବର୍ଷ ନିରନ୍ତର କାର୍ଯ୍ୟ କରିବାକୁ କୌଣସି ବାଧ୍ୟତାମୂଳକ ରହିବ ନାହିଁ। ସରକାର ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, କିନ୍ତୁ ନୂଆ ଶ୍ରମ ଆଇନ ଲାଗୁ ହେବା ମାତ୍ରେ ଏହି ନିୟମ ଲାଗୁ ହେବ। ବର୍ତ୍ତମାନ ଗ୍ରାଚ୍ୟୁଟି ନିୟମ ଅନୁଯାୟୀ ଯେକୌଣସି ଅନୁଷ୍ଠାନରେ 5 ବର୍ଷ ପୂରଣ କରିବା ପରେ ଗ୍ରାଚ୍ୟୁଟି ତିଆରି ହୁଏ। ଏହା ଅଧୀନରେ ଗ୍ରାଚ୍ୟୁଟିର ହିସାବ ସେହି ମାସରେ ତୁମର ବେତନ ଆଧାରରେ କରାଯାଇଥିବା ଯେଉଁ ଦିନ ଆପଣଙ୍କର 5 ବର୍ଷ ସମାପ୍ତ ହେବ ପରେ ବନ୍ଦ। ଯଦି ଜଣେ କର୍ମଚାରୀ 10 ବର୍ଷ ପାଇଁ ଏକ କମ୍ପାନୀରେ କାମ କରନ୍ତି ଓ ଗତ ମାସରେ ତାଙ୍କ ଆକାଉଣ୍ଟରେ 50,000 ଟଙ୍କା ଆସେ, ଏବେ ଯଦି ତାଙ୍କର ମୌଳିକ ଦରମା 20,000 ଟଙ୍କା, 6,000 ଟଙ୍କା ହେଉଛି ମହଙ୍ଗା ଭତ୍ତା। ତାପରେ ତାଙ୍କର ଗ୍ରାଚ୍ୟୁଟି 26,000 ମୌଳିକ ଏବଂ ମହଙ୍ଗା ଭତ୍ତା ଆଧାରରେ ହିସାବ କରାଯିବ। କାର୍ଯ୍ୟ ଦିନଗୁଡ଼ିକ ଗ୍ରାଚ୍ୟୁଟିରେ 26 ବୋଲି ବିବେଚନା କରାଯିବ। ଏହା ଅନୁଯାୟୀ ଗଣନା ଦେଖିବା। 26,000 ବାଇ 26, ଅର୍ଥାତ୍ ଗୋଟିଏ ଦିନ ପାଇଁ 1000 ଟଙ୍କା। 15 ଇଣ୍ଟୁ 1000, 15,000। ବର୍ତ୍ତମାନ ଯଦି କର୍ମଚାରୀ 15 ବର୍ଷ କାମ କରନ୍ତି, ତେବେ ସେ ଗ୍ରାଚ୍ୟୁଟି ଭାବରେ ମୋଟ 75,000 ଟଙ୍କା ପାଇବେ।